ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 8 ଜଣ ଅସୁସ୍ଥ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ପାଇକ ସୁପେଲ ଗ୍ରାମର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପରିବାରର 8 ଜଣ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ରାତ୍ରି ଅଧରେ ସମସ୍ତେ ଶୋଇପଡ଼ିଥିବା ବେଳେ ଅସୁସ୍ଥ ହୋଇ ସେମାନଙ୍କର ପେଟ ବ୍ୟଥା ଏବଂ ଝାଡ଼ାବାନ୍ତି ହୋଇଥିବା ବେଳେ ଶେଷରେ ସେମାନଙ୍କୁ କାଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସେହିପରି କାଶୀପୁର ବ୍ଲକରେ ବିଭିନ୍ନ ସମୟରେ ଆଦିବାସୀ ସମ୍ପ୍ରଦାୟ ପରିବାର ବିଷାକ୍ତ ଛତୁ ଖାଇ ଅସୁସ୍ଥ ହେଉଥିବା ବେଳେ କେତେବେଳେ ଆମ୍ବ ଟାକୁଆ ଖାଇ ତ କେତେବେଳେ ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇପଡୁଥିବା ଖବର ଦେଖିବାକୁ ମିଳୁଛି। ଯଦି କାଶୀପୁର ବ୍ଲକରେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଏବେଠାରୁ କରାନଯାଏ, ତେବେ ଏହିପରି ଦୃଶ୍ୟ ପୁଣି ଥରେ ଦେଖାଦେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।